ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଷ୍ଟେସନ ପାଖରେ, ଯାହାକି ରଥଯାତ୍ରା ପାଇଁ ପୁରୀ ସ୍ପେଶାଲ ଟ୍ରେନ୍ଟି ହେଉଛି, ଯାହାକି 6:30ରେ ଏଇଟା ଛାଡ଼ୁଛି ବାଲେଶ୍ୱରରୁ ପୁରୀକୁ। ଦେଖିପାରୁଥିବେ, ସେଥିପାଇଁ ସମସ୍ତେ ଆସିକି ପହଞ୍ଚିଗଲେଣି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ବାଲେଶ୍ୱରରୁ ପୁରୀ, ଯାହାକି ରଥଯାତ୍ରା ସ୍ପେଶାଲ ଟ୍ରେନ୍ଟି ଏଇଟା ଯିବ। ଦେଖିପାରୁଥିବେ, 6ଟା 25 ମିନିଟ୍ରେ ବାଲେଶ୍ୱରରୁ ପୁରୀକୁ ଏଇଟା ଯିବ। ଏବେ ଆମେ ପୁରୀ ଷ୍ଟେସନରୁ ଆସିକି ପହଞ୍ଚିଗଲୁ। ଭିଡ଼ କେମିତି, ବହୁତ ଭିଡ଼ ଏଠି ପୁରୀ ଷ୍ଟେସନରେ। ସ୍ପେଶାଲ ରଥଯାତ୍ରା ସ୍ପେଶାଲ ଦେଖିପାରୁଥିବେ। ଏବେ ଟ୍ରେନ୍ଟି ଆସିକି ପହଞ୍ଚି ଯାଇଛି ପୁରୀରେ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ, ଯାହାକି ଆଜି ଐତିହାସିକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଆଜି ଆମେ ବାଲେଶ୍ୱର ପୁରୀକୁ ପଳେଇ ଆସିଛୁ। ତ ଆଜି ଆପଣମାନଙ୍କୁ ପୁରା ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶାରଦୀୟ ଅଭିନନ୍ଦନ। ତ ଦେଖିପାରୁଥିବେ କେତେ ଭିଡ଼, ଯାହାକି ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ସବୁ ଆସୁଛନ୍ତି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ପୁରୀ ପ୍ରଶାସନ ପକ୍ଷରୁ ଏଠି କରାହେଇଛି। ଦେଖିପାରୁଥିବେ, ଏଇଠି ସବୁ ରହିବା ପାଇଁ ବ୍ୟବସ୍ଥା କରାହେଇଛି। ରଙ୍ଗୀନ ଆଲୋକରେ ସଜାଯାଇଛି ପୁରା ପୁରୀ ଷ୍ଟେସନକୁ। ତ ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ସୁଅ ଛୁଟିଛି, ଦେଖିପାରୁଥିବେ। ଏତେ ସାରା ଭିଡ଼ ଦେଖିପାରୁଥିବେ, ଐତିହାସିକ ରଥଯାତ୍ରା ଦେଖିବା ପାଇଁ କେତେ ଭିଡ଼ ଦେଖିପାରୁଥିବେ। ମାନେ ଆଜି ହେଲା ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରା। ତ ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହ୍ୟାପି ରଥଯାତ୍ରା। ରଥଯାତ୍ରା ଆଜି ଦେଖିବା ପାଇଁ, ଯାହାକି ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରା ଦେଖିବା ପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ଶ୍ରୀକ୍ଷେତ୍ର ଧାମରେ। ଏଠି ବହୁତ ସୁନ୍ଦର ଭାବରେ ରଥଯାତ୍ରାଟି ହୋଇଥାଏ। ତ ଆପଣମାନଙ୍କୁ ଆଜି ଆମେ ପୁରୀ ଐତିହାସିକ ରଥଯାତ୍ରା ବୁଲେଇକି ଦେଖେଇବା, କେମିତି କ'ଣ ହେଉଛି ରଥଯାତ୍ରା, ରଥ ଟଣା ହେଉଛି, ତା ସହିତ ଏଠି ବିଭିନ୍ନ ପ୍ରକାର ଖାଇବାର ମଜା ମଧ୍ୟ ନେବା। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ୍ ନ୍ୟୁ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ଐତିହାସିକ ରଥଯାତ୍ରାରେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ସି ବିଚ୍ ପାଖରେ। ଆଜି ଟିକେ ପୁରୀ ସମୁଦ୍ରରେ ଗାଧାଗାଧି କରିବା, ତାପରେ ଯିବା ଐତିହାସିକ ରଥଯାତ୍ରା ଦେଖିବା ପାଇଁ। ରଥ ଟଣା କିଭଳି ଭାବରେ ତିନି ରଥ ସଜା ହେଇଛି, କିଭଳି ଭାବରେ ରଥ ଟଣା ହେଉଛି, ପୁରା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା। ତ ଭିଡ଼ିଓଟି ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବେଳାଭୂମି ପାଖରେ। ଏଠି ସୁନ୍ଦର ଭାବରେ ସମୁଦ୍ରରେ ସ୍ନାନ କରିବା, ତାପରେ ଯାଇକି ପ୍ରଭୁଙ୍କ ଐତିହାସିକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାଟି ଦେଖିବା। ଏଠି ସବୁ ଦେଖିପାରୁଥିବେ, ଡଙ୍ଗା ସବୁ ରହିଛି। ଦେଖିପାରୁଥିବେ, ବହୁତ ସାରା ଡଙ୍ଗା ଦେଖିପାରୁଥିବେ ରହିଛି, ଯାହାକି ସମସ୍ତେ ମାଛ ଧରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ, ଡଙ୍ଗା ସବୁ ରହିଛି, ବହୁତ ସାରା ଡଙ୍ଗା ଦେଖିପାରୁଥିବେ ରହିଛି ଏଇଟା। ୱାଓ, କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ, କେତେ ସୁନ୍ଦର ଦେଖିପାରୁଥିବେ ଢେଉ ଆସୁଛି। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ପୁରୀର ରଥଯାତ୍ରା, ତା ସହିତ ମେଳା, ଯାହାକି ପୁରୀର ଏଠି ସମୁଦ୍ର ବେଳାଭୂମିରେ ରଥଯାତ୍ରା ପାଇଁ ମେଳାଟି ହେଉଛି। ଏଠି ବହୁତ ଭିଡ଼, ଯାହାକି 9 ଦିନ ଏଠି ମେଳାଟି ଚାଲିବ। ରଥଯାତ୍ରା ପାଖରୁ ଆରମ୍ଭ କରି ପୁରା ବାହୁଡ଼ା ପର୍ଯ୍ୟନ୍ତ ଏଠି ମେଳାଟି ହୋଇଥାଏ। ବହୁତ ବଡ଼ ଧୁମଧାମରେ ଐତିହାସିକ ରଥଯାତ୍ରାଟି ହୋଇଥାଏ, ତା ସହିତ ମେଳାଟି ଏଠି ବିଭିନ୍ନ ପ୍ରକାର ଆପଣମାନେ ପାଇପାରିବେ, ସବୁ ଜିନିଷ ଏଠି ମେଳାରେ ପାଇପାରିବେ। ଆପଣମାନେ ଘୋଡ଼ା ଆଉ ଅଟୋର ବସିକି ମଜା ନେଇପାରିବେ ପୁରୀ ବେଳାଭୂମିରେ। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଶାମୁକା ରହିଛି ସବୁ ପ୍ରକାର। କେତେ ସୁନ୍ଦର ସୁନ୍ଦର ସବୁ ରହିଛି ଦେଖିପାରୁଥିବେ। ଶାମୁକା, ମୋତି, ମାଣିକ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଣି ଆସୁଛି ଦେଖିପାରୁଥିବେ। ୱାଓ, ବହୁତ ବଢ଼ିଆ ଲାଗୁଛି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ।
ମାନେ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ଆଉ ମୀନା ବଜାରର ମଜା ମଧ୍ୟ ନେଇପାରିବେ। ଏଠି ବହୁତ ସାରା ରାମଦୋଳି, ଡ୍ରାଗନ୍, ମିକି ମାଉସ୍, ତା ସହିତ ଏଠି ବିଭିନ୍ନ ପ୍ରକାର ଏଠି ଖାଇବାର ଆପଣମାନେ ପୁରା ମଜା ନେବେ। ବହୁତ ସୁନ୍ଦର ଭାବରେ ପୁରୀ ରଥଯାତ୍ରାଟି ଏ ବର୍ଷ ହେଉଛି। ଫାଇନାଲି ଏବେ ଆମର ପୁରୀ ସମୁଦ୍ରରେ ବୁଲାବୁଲି ସରିଗଲା। ବହୁତ ବଢ଼ିଆ ଭାବରେ ଏଠି ପୁରୀ ସମୁଦ୍ରରେ ଏଠି ସମସ୍ତେ ପୁରା ଗାଧଉଛନ୍ତି, ବଢ଼ିଆ ଭାବରେ ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି ପୁରା। ଏଠି ବହୁତ ସାରା ଷ୍ଟଲ୍ ଆଉ ମୀନା ବଜାର, ଏଠି ଆପଣମାନେ ଏଠି ଖାଇବାର ମଜା ମଧ୍ୟ ନେଇପାରିବେ ପୁରୀ ବେଳାଭୂମିରେ। ଦେଖିପାରୁଥିବେ, ପୁରା ଏବେ ଆମେ ରେଡ଼ି ହେଇକି ବାହାରି ଆସିଲୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଯିବା ପାଇଁ, ଜଗନ୍ନାଥ ମନ୍ଦିରକୁ। ଆଜି ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରା ହେଉଛି, ସେଥିପାଇଁ ଆଜି ଆମେ ଯିବା ପାଇଁ ଆସିକି ପହଞ୍ଚି ଯାଇଛୁ। ତ ଏବେ ଆମେ ଯିବୁ ଶ୍ରୀକ୍ଷେତ୍ର ଧାମକୁ। ତ ଚାଲନ୍ତୁ, ଏବେ ତିନି ରଥ ପୁରା ରେଡ଼ି ହେଇସାରିଲାଣି, ଆମେ ଯିବୁ ଏବେ। ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପୁଛି ଆଜି। ମାନେ ପୁରୀ ରଥଯାତ୍ରା ପାଇଁ ସବୁ ରାସ୍ତାକୁ ସିଲ୍ କରିଦେଇଛନ୍ତି। ମାନେ ଯୋଉଠି 5 ମିନିଟର ବାଟକୁ ଆପଣମାନେ ଏଠି ପୁରା ଘଣ୍ଟାଟେ କାଳ ବୁଲିଲେ ବି ଯାଇକି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ପାରିବେନି। ଯଦି ବେଣୁସୁ ଆସିବେ, ଯାଇକି ପହଞ୍ଚି ପାରିବେ, ନହେଲେ ସବୁ ବାଟକୁ, ପୁରୀ ସବୁ ଗଳିକନ୍ଦିକୁ ପୁରା ସିଲ୍ କରାହେଇଛି ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରା ପାଇଁ। ଏବେ ଆମେ ଯାଉଛେ ପୁରା ବଡ଼ଦାଣ୍ଡକୁ, ଦେଖିବା କିଭଳି ଭାବରେ ଚାଲିଛି। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ଦେଖିପାରୁଥିବେ, ବଡ଼ ସୁନ୍ଦର ଭାବରେ ରଥଯାତ୍ରା ଏଠି ହଉଛି। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପୁଛି। ଦେଖିପାରୁଥିବେ ବଡ଼ଦାଣ୍ଡ।
ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା।
ଜୟ ଜଗନ୍ନାଥ ଧ୍ୱନିରେ ପୁରା ଦେଖିପାରୁଥିବେ। ଏବେ ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ଦେଖିପାରୁଥିବେ, ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରା ଦେଖିବା ପାଇଁ। ତ ଏଠି ବହୁତ ଭିଡ଼ ଦେଖିପାରୁଥିବେ। ବଡ଼ଦାଣ୍ଡରେ ଭିଡ଼, ମାନେ କେତେ ସାରା ଭିଡ଼ ହେଇଛି ଦେଖିପାରୁଥିବେ। ଯାହାକି ତିନି ରଥ ଏବେ ଟଣା ହେବ, ସେଥିପାଇଁ ପୁରା ପ୍ରିପାରେସନ୍ ପୁରା ରେଡ଼ି, ପୁରା ଏବେ ଷ୍ଟାର୍ଟ ହେଇଯିବ। ବାବା, କେତେ ଭିଡ଼ ଦେଖିପାରୁଥିବେ। ପୁରା ପୁରୀ ବଡ଼ଦାଣ୍ଡ ପୁରା ଜନସମୁଦ୍ର। ତିନି ରଥ ପୁରା ସଜବାଜ ହେଇକି ବାହାରିଲାନି। ଓ କି ଖୁସି! ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ତିନି ରଥ ପୁରା ରେଡ଼ି ହେଇକି ରହିଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ସାରା ଓଡ଼ିଶା ଦେଖୁଛି, ଦେଖିପାରୁଥିବେ ଆଜି ପୁରୀର ଐତିହାସିକ ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ଦେଖିପାରୁଥିବେ ଆସିଛନ୍ତି ଆଜି ପୁରୀକୁ। କେତେ ଭିଡ଼ ଦେଖିପାରୁଥିବେ। ଆହା, କେତେ ସୁନ୍ଦର ତିନି ରଥ ଟଣା ହେଉଛୁ ଆଜି ବଡ଼ଦାଣ୍ଡରେ। ପ୍ରଭୁ ଭକ୍ତଙ୍କ ସାଙ୍ଗରେ ଆଜି ନାଚୁଛନ୍ତି। ଜୟ ଜଗନ୍ନାଥ। ଅପୂର୍ବ ଲୀଳା, ଯାହାକି ବର୍ଷକୁ ଥରେ ଆସେ ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରାରେ। ତ ଏଠି ରଥଯାତ୍ରାରେ ମାନେ ପ୍ରଭୁ ଭକ୍ତଙ୍କ ସାଙ୍ଗରେ ଆସିକି ନାଚୁଛନ୍ତି। ଭକ୍ତଙ୍କ ବଡ଼ ଦାଣ୍ଡରେ ଆଜି ପୁରା କମ୍ପୁଛି। ଭକ୍ତ ପ୍ରଭୁ ଏକା ସାଙ୍ଗରେ ଜୟ ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପୁଛି। ବହୁତ ସୁନ୍ଦର ପୁରା ଆଜି। ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ଆଜି ବଡ଼ଦାଣ୍ଡ କମ୍ପୁଛି ଜଗନ୍ନାଥଙ୍କ ଧ୍ୱନିରେ। ପୁରା ଆଜି ପୁରା ଆନନ୍ଦିତ ଆଜି ପୁରା ସମସ୍ତେ, ଯାହାକି ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରା ଦେଖିବା ପାଇଁ ଏଠି ପ୍ରବଳ ଭିଡ଼ ଦେଖିପାରୁଥିବେ। ୱାଓ, ତିନି ରଥ ପୁରା ସୁନ୍ଦର ଭାବରେ ବାହାରିକି ଆସିଛନ୍ତି ଏବେ ଦେଖିବା ପାଇଁ, ପୁରା ଦେଖିପାରୁଥିବେ। ଜୟ ଜଗନ୍ନାଥ। ଜୟ।
ଚାଲିଛି ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲିଛି ରଥ, ଦେଖିପାରୁଥିବେ କିଭଳି ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ରାମ ହରେ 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 କୃଷ୍ଣ। ଦେଖିପାରୁଥିବେ, ଏଠି ଗୁଣ୍ଡିଚା ମନ୍ଦିର ପୁରୀରେ ସଜାଯାଇଛି ବହୁତ ବଢ଼ିଆ ଭାବରେ। ଦେଖିପାରୁଥିବେ, ଗୁଣ୍ଡିଚା ମନ୍ଦିରକୁ ସଜାଯାଇଛି। ଯେହେତୁ ତିନି ଠାକୁର ଆସିବେ ମାଉସୀ ମା ମନ୍ଦିର, ସେଥିପାଇଁ ମନ୍ଦିର ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ମାଉସୀ ମା, ଯାହାକି ସେ ଗୁଣ୍ଡିଚା ମନ୍ଦିର ସଜାଯାଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଗୁଣ୍ଡିଚା ମନ୍ଦିର। ଏଠି ଭିଡ଼ ଦେଖିପାରୁଥିବେ, କେତେ ଭିଡ଼। ଜୟ ଜଗନ୍ନାଥ। ପ୍ରକାର ଦେଖିପାରୁଥିବେ, ଏଠି ସବୁ କେତେ ସୁନ୍ଦର ଲାଗୁଛି। ବଢ଼ିଆ। ରଥଯାତ୍ରା ପାଇଁ ସୁନ୍ଦର ଭାବରେ ମେଳାଟି ହେଉଛି। ଷ୍ଟଲ୍ ଆଉ ମୀନା ବଜାର ବଢ଼ିଆ ଭାବରେ ହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ମେଳାରେ ଏଠି ହେଇଛି। ଏଇଟା ସବୁ କୋକୋକୋଲା କମ୍ପାନୀ, ମାଜା କମ୍ପାନୀ ସବୁ କେତେ ବଢ଼ିଆ ଷ୍ଟଲ୍ଟେ କରିଛନ୍ତି ଦେଖିପାରୁଥିବେ। ଜ୍ୟାକ୍ ଆଣ୍ଡ ଜିଲ୍ ଭୁବନେଶ୍ୱରରୁ ଆସିକି ପହଞ୍ଚିଛନ୍ତି। ଫୁଡ଼ ପ୍ଲାଜା ଦେଖିପାରୁଥିବେ, ଜ୍ୟାକ୍ ଆଣ୍ଡ ଜିଲ୍, ଯାହାକି ଭୁବନେଶ୍ୱର ଆସିକି ପୁରୀରେ ଏଠି ଷ୍ଟଲ୍ କରିଛନ୍ତି। ଏଠି ବିଭିନ୍ନ ଭେରାଇଟିର ଖାଇବା ଦେଉଛନ୍ତି। ଦେଖିପାରୁଥିବେ, ଜ୍ୟାକ୍ ଆଣ୍ଡ ଜିଲ୍ ଏଠି ଦେଖିପାରୁଥିବେ। ଫାଇନାଲି ପୁରୀ ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରା ବୁଲାବୁଲି ସରିଗଲା। ବହୁତ ସୁନ୍ଦର ଥିଲା ରଥଯାତ୍ରାଟି, ଯାହାକି ପ୍ରବଳ ଭିଡ଼, ପାଖାପାଖି 20 ଲକ୍ଷ ଲୋକ ପୁରୀକୁ ଆସିଥିଲେ ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ। ତ ତିନି ରଥ, ଏତେ ସାରା ଭିଡ଼ ପ୍ରଥମ ଥର ପାଇଁ ଦେଖିଲି। ପାଖାପାଖି 20 ଲକ୍ଷ ଲୋକ ଏଠି ଆସିକି ସମଗ୍ର ହେଲା। ବହୁତ ଭିଡ଼, ଭିଡ଼ରେ ବହୁତ ଲୋକ ମଧ୍ୟ ମାନେ ଇଞ୍ଜର୍ଡ଼ ହେଇଛନ୍ତି। ତ ଆପଣମାନେ ଆସିବେ ରଥଯାତ୍ରାକୁ ଆଉ ଭଲ ଭାବରେ ଦେଖିବେ, ଭିଡ଼କୁ ନ ଯିବେ। ତ ଐତିହାସିକ ରଥଯାତ୍ରାଟି ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।